ହାତରେ ତାଟିଆ, ଶରୀରରେ ପିପିଇ କିଟ୍, ଅଭିନବ ଢଙ୍ଗରେ ବ୍ୟକ୍ତିଙ୍କ ପ୍ରତିବାଦ। ହାତରେ ତାଟିଆ ଧରି ରାଜରାସ୍ତାରେ ମାଗିଲେ ଭିକ। ଭଦ୍ରକ ଚରମ୍ପା ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଜଣକ ହେଉଛନ୍ତି ଚରମ୍ପା ଅଞ୍ଚଳର ଅଶ୍ୱିନୀ ପାଢ଼ୀ, ଯିଏକି କରୋନା ମହାମାରୀର ବିଭୀଷିକା ମଧ୍ୟରେ ନିଜର ଜୀବନ ଜୀବିକା ପାଇଁ ଜାରି ରଖିଛନ୍ତି ଲଢ଼େଇ। କରୋନା କିଟ୍ ଭିତରେ ଚେହେରା ଦେଖାଯାଉ ନଥିଲେ ବି ହାତ ତାଟିଆ ଦେଖି ଯିଏ ଯାହା ପାରିଲେ ଦାନ କରୁଥିଲେ। ଜୀବିକା ହରାଇବା ପରେ ଦୁର୍ଦ୍ଦିନରେ ପରିବାର, ଏଥିପାଇଁ ଅନ୍ୟ କୌଣସି ଉପାୟ ନ ପାଇ ରାଜରାସ୍ତାରେ ଭିକ ମାଗିବା ପାଇଁ ସେ ବାହାରିଛନ୍ତି। ସେମାନଙ୍କ ଜୀବନକୁ ଅନ୍ଧକାର ଭିତରେ ଠେଲି ଦେଇଥିବାରୁ ବାଧ୍ୟ ହୋଇ ଏହି ଉପାୟ ଆପଣେଇଥିବା କହିଛନ୍ତି।
3 ମାସ ଜାଗାରେ ଯେତେବେଳେ ବର୍ଷେ ଖଟିଲୁଣି, ତାପରେ ଆମ ପୁରୁଣା ଜୀବିକା ଆମେ ହରାଇ ବସୁଛୁ। ଆମ ପାଖରେ କୌଣସି ପନ୍ଥା ହିଁ ନାହିଁ। ଆମେ ତେଣୁକରି ଶେଷରେ ଭିକ୍ଷାବୃତ୍ତି ଅନୁସରଣ କଲୁ ଏବଂ ତାପରେ ଆଜି ଏଇ ଯେଉଁ ଭିକ୍ଷାବୃତ୍ତି ଆମେ କରୁଛୁ, ଆଜିର ଏ ଭିକ୍ଷା ରାଶି ଯିବ ସାରା ରାଜ୍ୟରେ, ସାରା ଜିଲ୍ଲାରେ, ପ୍ରତ୍ୟେକଟି ଜାଗାରେ। ଗାନ୍ଧୀ ମାର୍ଗରେ ଯେଉଁ 40 ଦିନ ହେଲାଣି ଆମେ ଅନଶନ କରିଛୁ, ସେ ଏଇ ଭିକ୍ଷା ରାଶି ଯାଇ ସେଠି ମିଶି ସାରା ରାଜ୍ୟରେ ସହର ବଜାର ଗଳି କନ୍ଦିରେ କୋଭିଡ ଯୋଦ୍ଧାମାନେ ଆଗାମୀ ଦିନରେ ଭିକ ମାଗିବେ।